ଏ ରଖ ତୋ ଲୁଗା।
କ'ଣ ହେଲା ବୋଉ, ଲୁଗାଟା ତୋତେ କ'ଣ ପସନ୍ଦ ଲାଗୁନି ନା କ'ଣ ଯେ? ଯଦି ଲୁଗାଟା ତୋର ପସନ୍ଦ ନୁହଁ, ଆଉ ଗୋଟେ ଭଲ ଲୁଗା ଆଣିଥାନ୍ତି। ଏଇଟା କେମିତି ଫୋପାଡ଼ିବାର ମାନେ କ'ଣ?
ଆରେ ପସନ୍ଦ ନଥିଲା ନୁହଁ, ପସନ୍ଦ ଥିଲା। ହେଲେ ଏ ଲୁଗାଟା ତୁ କାହା ପାଇଁ ଆଣିଛୁ? ମୁଁ ପିନ୍ଧିବି ଯୋଉ କାହା ପାଇଁ ପିନ୍ଧିବି?
କ'ଣ ବୋଉ, ତୋ କଥା ମୁଁ କିଛି ବୁଝିପାରୁନି। କ'ଣ ତୁ କହିବାକୁ ଚାହୁଁଛୁ ମତେ କହୁନୁ?
ଯିଏ ଦୁନିଆ ଦେଖେଇଲା ତା ପାଇଁ ତ ତୁ ଖଣ୍ଡେ ଆଣିପାରିଲୁନି, ତୁ ମୋ ପାଇଁ ଆଣିଲେ କଣ ମୁଁ ଖୁସି ହେଇଯିବି?
ବୋଉ, ତୁ କେମିତି ପୁଣି କହୁଛୁ ମତେ କହିଲୁ? ହାଁ, ଯୋଉ ବାପା ମଦ ପିଇ ପିଇ ତା ଜୀବନଟାକୁ ବର୍ବାଦ କଲା, ତୁ ପୁଣି ଆହୁରି ମତେ କହୁଛୁ ତାଙ୍କ ପାଇଁ ମୁଁ ଆଣିଥାନ୍ତି ଆହୁରି ଲୁଗାପଟା। ତୁ ଯେତିକି କଷ୍ଟରେ ମଣିଷ କରିଛୁ, ଏ ଲୁଗା ପାଇବାର ହକଦାର ହଉଛୁ କେବଳ ତୁ। ମୁଁ ତୋ ପାଇଁ ଆଣିବାଟା ହିଁ ମୋର ଭୁଲ ଥିଲା।
ପାଟି ଚୁପ୍ କର। ତୋ ବାପା ମଦୁଆ ହେଇପାରନ୍ତି, ବଦମାସ ହେଇପାରନ୍ତି, ମତେ ବାଡ଼େଇ ପାରନ୍ତି, ମତେ ମାରି ପାରନ୍ତି, ତାପରେ ବି ମୁଁ ତାଙ୍କ ପରିଚୟରେ ଏ ଦୁନିଆରେ ବଞ୍ଚିଛି। ତାଙ୍କ ପରିଚୟ ନେଇକି ମୁଁ ତମମାନଙ୍କୁ ବଡ଼ କରିଛି। ତାଙ୍କ ନାଁରେ ସିନ୍ଦୁର ପିନ୍ଧିକି ରାସ୍ତାରେ ବାଟ ଚାଲିଛି। ତୁ ଭଲ ପୁରସ୍କାର ଦଉଛୁ। ଆଜି ଯଦି ତୁ ଏଇ ଚାକିରି ଖଣ୍ଡିକ ବି ପାଇଛୁ, କାହା ପରିଚୟରେ ପାଇଛୁ ଜାଣିଛୁ? ତୋର ଏଇ ଅଯୋଗ୍ୟ ବାପ ପରିଚୟରେ ପାଇଛୁ। ତାଙ୍କ ପରିଚୟରେ ମୁଁ ରାସ୍ତାରେ ବାଟ ଚାଲୁଥିଲି। ତାଙ୍କର ଯଦି ପରିଚୟ ନଥାନ୍ତା, ମତେ ଏଇ ମଣିଷ ରୂପୀ ରାକ୍ଷସ ଗୁଡ଼ିକ କଣ କରିଥାନ୍ତେ ଜାଣିଛୁ? ଝୁଣି ଝୁଣି ମୋ ଜୀବନକୁ ଖାଇ ଦେଇଥାନ୍ତେ। ନା ମୁଁ ଏଇ ଦୁନିଆରେ ବଞ୍ଚିଥାନ୍ତି, ନା ତମମାନଙ୍କୁ ମୁଁ ମଣିଷ କରିପାରିଥାନ୍ତି।
ମାଳତୀ, କାହିଁ ପାଟି କରୁଛୁ?
ତମକୁ କେବେ ବି ମୁଁ ଅସମ୍ମାନିତ କୋଉଠି କରିନି, ସବୁବେଳେ ସମ୍ମାନ ଦେଇ ଆସିଛି। କିନ୍ତୁ ମୋ ଆଖି ସାମ୍ନାରେ ତମକୁ ଯିଏ ବି ଅସମ୍ମାନିତ କରିବ, ମୁଁ ବଞ୍ଚିଥିଲା ଯାକ ତାହା କେବେ ବରଦାସ୍ତ କରିପାରିବିନି।